ଓଁ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ଓଁ ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳରୂପାୟ ସର୍ବନିଧି ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀହରି ପାଦପଦ୍ମେ ଚରଣं ସ୍ମରଣम्। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଚରଣं ଶରଣम्। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, କରୁଣାମୟ, ତୁମ ବିନା ଏ ସଚରାଚର ବ୍ରହ୍ମାଣ୍ଡର ଅସ୍ତିତ୍ୱ କିଛି ନଥାଏ। ତୁମେ ହେଉଛ ମୁରଲୀଧର, ତୁମେ ହେଉଛ ଚକ୍ରଧର। ତେଣୁ ହେ ଦୟାମୟ, ଏ ସଂସାରକୁ ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ଏ ସଂସାରରେ ଯେଉଁ ଦୁଷ୍ଟମାନଙ୍କର ପ୍ରାଦୁର୍ଭାବ ବଢ଼ିଗଲାଣି, ଯେଉଁ କୋଣକୁ ଚାହିଁବ ସେ କୋଣରେ ଅଶାନ୍ତିର ବାତାବରଣ। ତେଣୁ କିଭଳି ଭାବରେ ଏ ଅଶାନ୍ତିର ବାତାବରଣ ସମ୍ପୂର୍ଣ୍ଣ ଭାବରେ ନିପାତ ହୋଇ ପୁଣି ସନ୍ଥମାନଙ୍କୁ ପ୍ରଭୁ ତୁମେ ତୁମ ଛତ୍ରଛାୟା ତଳେ ରଖିବ, ଏତିକି ମୋର ଏ ଶୁଭ ସକାଳରେ ଚରଣ ତଳେ ମାଗୁଣି। ହେ ମୋର ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆସନ୍ତୁ ସେଇ ପରମାତ୍ମା ଭଗବାନ, ଯିଏକି ସୃଷ୍ଟିକର୍ତ୍ତା ବିଷ୍ଣୁ ଭଗବାନଙ୍କର କରୁଣା ଭଲ ପାଇବା ଆମ୍ଭମାନଙ୍କ ପାଇଁ, ତାଙ୍କର ଯେଉଁ ଭଲ ପାଇବା ସେଗୁଡ଼ିକ ପୁଙ୍ଖାନୁପୁଙ୍ଖ ଭାବରେ ବିଷ୍ଣୁ ପୁରାଣରୁ ଶ୍ରବଣ କରିବା। ସାକଦ୍ୱୀପ ବର୍ଣ୍ଣନା। କ୍ରୌଞ୍ଚ ଦ୍ୱୀପ ଠାରୁ ଏହି ସାକଦ୍ୱୀପ ଆହୁରି ବହୁତ ବିସ୍ତାର ଅଟେ, ଦୀର୍ଘ ପ୍ରତି 2 ଗୁଣ ବଡ଼। ସାକଦ୍ୱୀପରେ ଅଟନ୍ତି ଭବ୍ୟ ନୃପବର, ତାଙ୍କ ଉରସେ ଜନ୍ମିଲେ ସପତ କୁମର। ସାକଦ୍ୱୀପରେ ଯେଉଁ ରାଜା, ତାଙ୍କର ଔରସରୁ ସପତ କୁମର ଜନ୍ମ ହେଲେ। ସେମାନଙ୍କ ନାଁ ଶୁଣ ଦେଇ ମନ। ଏକ ଏକ କରି ମୁହିଁ କହୁ କରୁଛି ବର୍ଣ୍ଣନା। ମଣି ବକ ସୁକୁମାର, ଜଳଜ କୁମାର, କୁସୁମୋଦ, ମହାଦ୍ରୁମ, ମୌଦକୀ ସୁଧୀର, ଏହି 7 ଗୋଟି ପୁତ୍ର ନାମେ 7 ବର୍ଷ ସେହି ଦ୍ୱୀପରେ ବିଖ୍ୟାତ, ଶୁଣ ହୋଇ ହର୍ଷ। ଏଇଭଳି ଭାବରେ 7ଟି ପୁତ୍ର ସନ୍ତାନ ଜନ୍ମଲାଭ କରିଥିଲେ। ତାପରେ ପରାଶର ମୈତ୍ରେୟଙ୍କୁ କହୁଛନ୍ତି, ହେ ମୈତ୍ରେୟ, ତୁମେ ସ୍ଥିର ଚିତ୍ତରେ ଶୁଣ। ତହିଁ ବିରାଜିତ ପୁଣି ସପ୍ତ ଗିରିବର, କହୁଛି ସେ ଗିରିନାମ ମନେ ହେତୁ କର। ତୁମେ ମନ ଦେଇକିରି ଶୁଣ। ରୈବତକ ଜଳଧାର ସାମ୍ୟ ଅସ୍ତଗିରି ଗିରିଶ୍ରେଷ୍ଠ ଆଞ୍ଚିକେୟ ରମ୍ୟ ସୁକେଶରୀ। ସେ ଦ୍ୱୀପରେ ଏହି 7 ଗିରି ଶୋଭା ପାଏ। ସେଇ ଗିରିରେ ରୈବତକ, ଜଳଧାର, ଶ୍ୟାମ, ଅସ୍ତିଗିରି, ଗିରି ମଧ୍ୟରେ ଶ୍ରେଷ୍ଠ, ଆଞ୍ଚିକେୟ, ରମ୍ୟ, ସୁକେଶରୀ ଏହି ଦ୍ୱୀପ ଶୋଭା ପାଏ। ଏହାକୁ ଦର୍ଶନ କଲା ମାତ୍ରକେ ଏତେ ରମଣୀୟ ସେ ଯେ ଜନମାନଙ୍କର ମନକୁ ଲୋଭ ଆସିବ। ଅତି ରମଣୀୟ ସ୍ଥଳ ବିଶ୍ୱ ମଧ୍ୟ ସେହି, ତାର ଶୋଭା ବର୍ଣ୍ଣିବାକୁ ସାଧ୍ୟ କାର ନାହିଁ। ଶାକ ନାମେ ବୃକ୍ଷ ଏହି ଅଛି ଏ ଦ୍ୱୀପରେ, ତେଣୁ କରି ସାକଦ୍ବୀପ ନାମକୁ ସୁଧରେ। ସାମାନ୍ୟ ନୁହେଁ ସେହି ବୃକ୍ଷ ଦୀର୍ଘାକାର, ତା ମୂଳ ଦେଶରେ ସିଦ୍ଧ ଗନ୍ଧର୍ବ କିନ୍ନର ପରମ ସୁଖେ ନିବାସ କରିଣ ରହନ୍ତି। ସେଠାରେ ବାୟୁ ବହଇ ଆମୋଦର ଅତି ଅତୀବ ସୁନ୍ଦର ସର୍ବଜନ ପଦସ୍ଥାନ। ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ଜାତିମାନ ସେହି ସ୍ଥାନେ ମନୋହର ବସତି ଅଟଇ। ଏହି ଚାରି ବର୍ଣ୍ଣ ନିଜ ଧର୍ମ ଅନୁଯାୟୀ ଇଷ୍ଟଦେବ ଆରାଧନେ ସମର୍ପିତ ମନ ଅତି ଆନନ୍ଦେ ହରନ୍ତି ସର୍ବେ ରାତି ଦିନ। ସେ ଦେଶରେ ଖରତର ବହେ ସପ୍ତ ନଦୀ, ସେ ଦିନ ନଦୀର ନାମମାନ ଶୁଣ ହେ ସୁବୁଦ୍ଧି। ଧେତୁକା, ନଳିନୀ, ଇକ୍ଷୁ, ଗର୍ଭସ୍ତ୍ରୀ, କୁମରୀ, ବେଣୁକା ସହିତେ ଶେଷ ନଦୀ ସୁକୁମାରୀ। ଏହି ସାତ ପବିତ୍ର ନଦୀ ପାପ ବିନାଶିନୀ, ସର୍ବଭୟ ଦୁଃଖ ଶୋକ ଆଦି ସଂହାରିଣୀ। ମୋକ୍ଷଦା ସୁଖଦା ସ୍ୱଚ୍ଛ ମହାପୁଣ୍ୟଦାତ୍ରୀ, ଅପୂର୍ବ ତରଙ୍ଗେ ମଣ୍ଡୁ ଅଛନ୍ତି ଧରିତ୍ରୀ। ଏତେ ସୁନ୍ଦର ତରଙ୍ଗୀ ସେ କ'ଣ କରୁଛନ୍ତି ନା ଧରିତ୍ରୀର ପାଦ ଦେଶକୁ ଧୌତ କରୁଛନ୍ତି। ଆବର ଅସଂଖ୍ୟ କ୍ଷୁଦ୍ର ନଦୀ ନଦ ତହିଁ ବହନ୍ତି ନିର୍ମଳ ଜଳେ ଲହରୀ ଖେଳାଇ, ହଜାର ହଜାର କ୍ଷୁଦ୍ର ଅଚଳ ନିୟତ ସେହି ବର୍ଷ ମାନଙ୍କେ ଛନ୍ତି ଅତି ରମଣୀୟ। ସ୍ୱର୍ଗ ସୁଖ ଭୋଗନ୍ତେ ସେହି ଦ୍ୱୀପବାସୀ, ଅତ୍ୟନ୍ତ ଆନନ୍ଦେ ମନ ସେ ପ୍ରଦେଶେ ଆସି ଜନ୍ମଗ୍ରହଣ କରନ୍ତି ପୁଣ୍ୟବନ୍ତମାନେ। ଧନ୍ୟ ସେହି ସପ୍ତବର୍ଷ ଏ ମର୍ତ୍ତ୍ୟ ଭୁବନେ, ତହିଁ ବିନାଶ କରନ୍ତି ପ୍ରଜାଜନ ଯେତେ। କାହା ସଙ୍ଗେ କାହା ବିବାଦ ନଥାଏ ସେ ଦ୍ୱୀପରେ। ସାକଦ୍ବୀପ ଏତେ ସୁନ୍ଦର ରମଣୀୟ, ସେଠି ଯେତେ ବର୍ଣ୍ଣର ଲୋକ ବାସ କରନ୍ତି, କାହା ମଧ୍ୟରେ ଲେଶମାତ୍ର ହିଂସାବାଦ ନଥାଏ। ସାକଦ୍ବୀପ ନିବାସୀ ଏ ରବିଙ୍କ ଭକ୍ତ, ସମସ୍ତେ ସୂର୍ଯ୍ୟଙ୍କର ଭକ୍ତ। ସେ ଦେବଙ୍କ ଅର୍ଚ୍ଚନାରେ ଅଟନ୍ତି ଶକତ। ମାନସ ମଗଧ ମୃଗ ମନ୍ଦଗ ଏ ଚାରି ବୋଲନ୍ତି ଉତ୍ତମ ଜାତି ମହାପୁଣ୍ୟକାରୀ। ତେଣୁ ମାନସ, ମଗଧ, ମୁଗ ଆଉ ମନ୍ଦଗ ଏ ଚାରି ବୋଲନ୍ତି ଉତ୍ତମ ଜାତି। ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଚାରି ଜାତି ସକଳେ ସୌର ଅଟନ୍ତି ଆଚରି ଭକତି। ରବି ନାରାୟଣ ହରି ସୁପ୍ରସନ୍ନ ହେତୁ ପାର ହୁଅନ୍ତି ଅଚିରେ ପାପ ସିନ୍ଧୁ ସେତୁ। ତେଣୁ ସେଠିରେ ସମସ୍ତେ ସୂର୍ଯ୍ୟ ନାରାୟଣଙ୍କୁ ହୃଦୟର ସହିତ ପୂଜା କରନ୍ତି। ତାଙ୍କ ପାଖରେ ନିଜର ତନ ଆଉ ମନକୁ ହଜାଇ ଦିଅନ୍ତି ସେଇ ଶାକ ଦ୍ୱୀପରେ। ତାଙ୍କର କୌଣସି ପାପ ମଧ୍ୟ ରହେ ନାହିଁ। ଏହି ସାକଦ୍ବୀପ ଜାଣ କ୍ଷୀରୋଦ ସାଗରେ ବେଷ୍ଟିତ ହୋଇଛି ସଦା ବଳୟ ଆକାରେ। ସେଇ ଦ୍ୱୀପକୁ କ୍ଷୀରସାଗର ପରିବେଷ୍ଟିତ ହୋଇକି ରହିଛି। ଏତେ ରମଣୀୟ ଯେ ସ୍ଥାନ, ଅତ୍ୟନ୍ତ ବିସ୍ତାର ସେହି ମହାପୁଣ୍ୟ ସ୍ଥାନ। ସେ ସ୍ଥାନ ଏତେ ପୁଣ୍ୟ ବିସ୍ତାର ଭାବରେ ଲାଭ କରିଛି। ହେ ମୈତ୍ରେୟ ଋଷିବର, ତୁମେ ଶୁଣିଲ ଶାକଦ୍ୱୀପର ବର୍ଣ୍ଣନା ନ କହିଲି ଯତନେ, ଏବେ ପୁଷ୍କର ଦ୍ୱୀପର କଥା ଶୁଣ ଯତି। ରାଜା ବର୍ଷ ପର୍ବତ ନଦୀ ଯେତେ ଛନ୍ତି। ହେ ମୈତ୍ରେୟ, ଆହୁରି ମୁଁ ତୁମକୁ ପୁଷ୍କର ଦ୍ୱୀପ ବିଷୟରେ ବର୍ଣ୍ଣନା କରିବି। ହେ ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନେ, ସମୟ ସମୀଚୀନ। ମୁଁ ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ କିଭଳି ଭାବରେ ମୈତ୍ରେୟ ଆଗରେ ପରାଶର ପୁଷ୍କର ଦ୍ୱୀପ ବିଷୟରେ ବର୍ଣ୍ଣନା କରୁଛନ୍ତି, ମୁଁ ସବିଶେଷ ଆପଣମାନଙ୍କୁ କହିବି। ପରିଶେଷରେ ମୋର ଅନୁରୋଧ, ଆପଣମାନେ ଏହି ବିଷ୍ଣୁ ପୁରାଣକୁ ଶ୍ରବଣ କରନ୍ତୁ, ପ୍ରତ୍ୟେକ ଧର୍ମଗ୍ରନ୍ଥକୁ ପଠନ କରନ୍ତୁ ଓ ନିଜ ଭିତରେ ସୁପ୍ତ ଶକ୍ତିକୁ ଜାଗ୍ରତ କରନ୍ତୁ। ପଞ୍ଚସଖାଙ୍କର ଶରଣାପନ୍ନ ହୋଇଯାଆନ୍ତୁ। ଦେଖିବେ ଆପଣା ଛାଏ ମଣିଷର ସବୁ ସମସ୍ୟାର ସମାଧାନ ହୋଇଯିବ। ସକାରାତ୍ମକ ଭାବନା ସଦାସର୍ବଦା ପୋଷଣ କର, ନକାରାତ୍ମକ ହୋଇ ହୁଅ ନାହିଁ। ଯଦି ମଣିଷ ନକାରାତ୍ମକ ହୋଇଯାଏ, ତାହେଲେ ଦେଶରେ ଉତ୍ପାତ ହୁଏ। ପ୍ରତ୍ୟେକ ଆତ୍ମାରେ, ଆମ ଭିତରେ, ପ୍ରତ୍ୟେକ ଆତ୍ମା ଭିତରେ ଅନନ୍ତର ଯେଉଁ ଅନନ୍ତ ଶକ୍ତି ଅଛି। ଆଉ ଯେଉଁମାନେ ହତଭାଗା ମାନେ ନାହିଁ ନାହିଁ କହି ବିଲେଇ କୁକୁର ହୋଇଯିବେ ଯିବ ନା କ'ଣ? ପ୍ରତ୍ୟେକ ବ୍ୟକ୍ତି ଭାବନ୍ତି ଆମ ଦ୍ୱାରା କିଛି ସମ୍ଭବ ହେବନି। ଏମାନେ ଯେଉଁମାନେ ଭାବନ୍ତି, ଏମାନେ ପଶୁ ବା ବିଲେଇ କୁକୁର ଠାରୁ ମଧ୍ୟ ହୀନ। ଆମ ଭିତରେ ସବୁ ଅଛି, କ'ଣ ନାହିଁ? ଆମେ ଯଦି କହିବା ମୋ ଶକ୍ତି ନାହିଁ, ମୁଁ ଅସମର୍ଥ, ମୁଁ ଠାକୁର ପୂଜା କରିପାରିବିନି, ମୁଁ କୌଣସି କର୍ମ କରିପାରିବି ନାହିଁ, ଯଦି ନାହିଁ ନାହିଁ ଶୁଣିଲେ ପରିଶେଷରେ ମୁଣ୍ଡରେ କ'ଣ ହୁଏ? ମଣିଷର ପ୍ରେସର ହୁଏ ବା ବଜ୍ର ପଡ଼ିଗଲା ଭଳି ଲାଗେ। ଯେଉଁ ହୀନ ଦୀନ ଭାବ ଇଏ ଭାବନାକୁ ଆଣେ ମନରେ, ତା ଭିତରେ କେବେ ବି ପରିବର୍ତ୍ତନ ଆସେନା। ତେଣୁ ଆମେ ସବୁବେଳେ ଭାବିବା ଆମେ ସବୁ କିଛି ବି କରିପାରିବା, ଆମ ଦ୍ୱାରା ସବୁ ସମ୍ଭବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।